କପେ ଚାହା ଦେଲେ ବାବା ବନେଇଦେବେ ଆଇଏଏସ୍। ବାବାଙ୍କ ନୋଟ୍ ଯିଏ ପାଇଛି ତା ସରକାରୀ ଚାକିରି ଥୁଆ। କେବଳ ସେତିକି ନୁହେଁ, 41 ବର୍ଷ ଧରି ବାବା ଅନ୍ନ ଜଳ ସହ କଥା କହିବା ମଧ୍ୟ ଛାଡ଼ି ଦେଇଛନ୍ତି। କେବଳ ଚା ପିଇ ସେ ଏତେ ବର୍ଷ ଧରି ବଞ୍ଚି ରହିଛନ୍ତି। ଦର୍ଶକ ବନ୍ଧୁ, ଏପରି ଜଣେ ବାବା ଏବେ ମହାକୁମ୍ଭରେ ଖୁବ୍ ଭାଇରାଲ। ବାବାଙ୍କ ଅନେକ ନାଁ, କିଏ ତାଙ୍କୁ ମୌନ ବାବା, କିଏ ତାଙ୍କୁ ୟୁପିଏସ୍ସି ବାବା, ତ ପୁଣି କିଏ ତାଙ୍କୁ ଚାୟବାଲା ବାବା ବୋଲି କୁହନ୍ତି। କିନ୍ତୁ ବାବାଙ୍କ ପ୍ରକୃତ ପରିଚୟ ହେଉଛି ଦିନେଶ ସ୍ୱରୂପ ବ୍ରହ୍ମଚାରୀ। ସେ ଉତ୍ତରପ୍ରଦେଶର ଚିତ୍ରକୂଟ ଧାମରୁ କୁମ୍ଭମେଳାକୁ ଆସିଛନ୍ତି। 41 ବର୍ଷ ଧରି ପଦୁଟିଏ ବି ସେ କଥା କହିନାହାନ୍ତି। ସେ ମୁହଁ ଖୋଲନ୍ତି ତ କେବଳ ଚା ପିଇବା ପାଇଁ, କାହିଁକି ନା ବାବା ଅନ୍ନ ଜଳକୁ ବର୍ଜନ କରିଛନ୍ତି। ଏକ ରିପୋର୍ଟ ଅନୁସାରେ ଦିନକୁ ବାବା କାଳେ 10 ଲିଟର ଚା ପିଅନ୍ତି। ବାବାଙ୍କୁ ଲୋଡ଼ା କେବଳ କ୍ଷୀର ଚା। କ୍ଷୀରରେ ସମସ୍ତ ପୁଷ୍ଟିକର ଉପାଦାନ ରହିଛି, ତେଣୁ ଏଥିରୁ ତିଆରି ଚା ତାଙ୍କ ସମସ୍ତ ଶାରୀରିକ ଆବଶ୍ୟକତା ପୂରଣ କରେ ବୋଲି ବାବା କୁହନ୍ତି। କେବଳ ଏତିକି ଯେ ତା ନୁହେଁ, ସେ ସିଭିଲ ସର୍ଭିସ ଓ ପିସିଏସ୍ ଭଳି ପରୀକ୍ଷା ପାଇଁ ପ୍ରାର୍ଥୀମାନଙ୍କୁ ମାଗଣା ଶିକ୍ଷା ଦିଅନ୍ତି। ଏଥିପାଇଁ ସେ ହାତରେ ଲେଖି ଏକ ବିଶେଷ ନୋଟ୍ ମଧ୍ୟ ପ୍ରସ୍ତୁତ କରି ପିଲାଙ୍କୁ ହ୍ୱାଟ୍ସଆପ୍ରେ ପଠାନ୍ତି। ଡାଉଟ୍ କ୍ଲିୟର ମଧ୍ୟ ଚାଟିଂ ମାଧ୍ୟମରେ କରାଇ ଦିଅନ୍ତି ବାବା। ତାଙ୍କ ଦ୍ୱାରା ଶିକ୍ଷାଦାନ କରିଥିବା ସବୁ ଛାତ୍ର ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳ ହୋଇଛନ୍ତି, ଆଉ ଏବେ ବଡ଼ ବଡ଼ ଅଧିକାରୀ ହୋଇସାରିଛନ୍ତି ବୋଲି ବାବା କୁହନ୍ତି।
गुरुजी मौन है, लेकिन बाकी आप समझते हैं कि इशारों से, व्हाट्सएप से अपनी क्वेरी है, जहां तक आपने देखा कि लिख के तो हम अपनी क्वेरी उनको बता सकते हैं, बाकी गुरुजी लिख सकते हैं। और हमें नहीं लगता कि लिखित माध्यम जो है सबसे अच्छा होता है। जहां तक तो हम अपनी क्वेरी उनको बताते हैं, बाकी गुरुजी लिखते हैं। जी, समय निकाल समय जैसे जैसे गुरुजी को समय मिलता है वैसे वैसे एनसीईआरटी का नोट्स हमेशा गुरुजी बनाते रहते हैं।
ତେବେ ସନ୍ନ୍ୟାସ ଗ୍ରହଣ କରିବା ପୂର୍ବରୁ ବାବା ଶିକ୍ଷକତା କରୁଥିଲେ। ସେ ଇଂରାଜୀ ଏବଂ ଗଣିତ ଭଳି ବିଷୟରେ ବିଶେଷଜ୍ଞ ଥିଲେ। ତେବେ ବାବାଙ୍କୁ ନେଇ ଆପଣଙ୍କ ମତ କମେଣ୍ଟରେ ନିଶ୍ଚୟ ଜଣାଇବେ। Bureau report, OTV.